ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପର୍ଣ୍ଣା welcome କରୁଛି ମୋ ଚ୍ୟାନେଲ୍ ସୁପର୍ଣ୍ଣା ଓଡ଼ିଆ ବ୍ଲଗ୍ସକୁ। ସାଙ୍ଗମାନେ, ଆମେମାନେ ଏଠି ରେଡ଼ି ହେଇଯାଇଥିଲୁ ସକାଳୁ 4ଟାରୁ ଯିବାକୁ ଶ୍ରୀଶୈଲମ। ସାଙ୍ଗମାନେ, 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଆମର ଆନ୍ଧ୍ରପ୍ରଦେଶରେ ଅଛି, ଯେଉଁଟାକି ଆମର ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ତାକୁ କୁହାଯାଏ। ଆଉ ଆମର ଶ୍ରୀଶୈଲମ ଫରେଷ୍ଟ ଏରିଆରେ ସେଟା ଯାଉଛି। ତ ଆମେ ଶ୍ରୀଶୈଲମ କ'ଣ ପାଇଁ ଯାଇଥିଲୁ, କ'ଣ କଲୁ, ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଟରେ ଦେଖନ୍ତୁ ଏଠି ତା ସାନ ମାଉସୀ ଆଉ ଡୁଗୁ କେମିତି ଦୁଇ ଜଣ ତାଙ୍କର ମସ୍ତି ଚଲେଇଛନ୍ତି। ଆଉ ସାଙ୍ଗମାନେ, ଆମେ ସେଦିନ 5ଟାରୁ ହାଇଦ୍ରାବାଦରୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ବାଟରେ ବହୁତ କୁହୁଡ଼ି ଥିଲା ଆଉ ଆମକୁ ସେଥିପାଇଁ ପହଞ୍ଚିବାକୁ ବି ଡିଲେ ହେଇଯାଇଥିଲା। ମିନିମମ୍ 11ଟା ବାଜି ଯାଇଥିଲା ଅଲରେଡ଼ି ଆମକୁ ସେଠି ପହଞ୍ଚିବାକୁ। ତ ଦେଖନ୍ତୁ, ରାସ୍ତା ବି ବହୁତ ସୁନ୍ଦର ଦେଖାଯାଉଛି, ଭିଉଟା ବହୁତ ବଢ଼ିଆ ଆସୁଛି। ଆଉ ବାଟରେ ଏତେ ସାରା ମାଙ୍କଡ଼ ଥିଲେ ଯେ ଡୁଗୁ ଦେଖିକି ବହୁତ ଖୁସି ହେଉଥିଲା। ଆଉ ସାଙ୍ଗମାନେ, ଏତେ ଦିନ ପରେ ଫ୍ୟାମିଲିରେ ସମସ୍ତେ ମିଶିକି ଆମେ ଯାଇଥିଲୁ, ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ବାଟରେ ଆମେ ଟିକେ ଟି ବ୍ରେକ୍ ପାଇଁ ବି ଅଟକିଥିଲୁ ଆଉ ଯିଏ ଯାହାର ବ୍ରେକଫାଷ୍ଟ ବି ସବୁ ଟିକେ ଟିକେ କରିଦେଇଥିଲୁ, କାହିଁକିନା ଆମକୁ ଅଲରେଡ଼ି ସେଠି ଲେଟ୍ ହେବାର ଥିଲା। ଆଉ ଯେହେତୁ ସେଇଟା ତ ଆନ୍ଧ୍ରପ୍ରଦେଶ ନା, ତ ଆମକୁ ଖାଇବା ପିଇବା ବି ପ୍ରୋବ୍ଲେମ୍ ହେଇପାରେ, ସେଥିଲାଗି ସମସ୍ତେ ବ୍ରେକଫାଷ୍ଟ ଭଲରେ କରିଦେଇଥିଲେ। ଇଡ଼ଲି, ଦୋସା, ବରା ସମସ୍ତେ ସମସ୍ତଙ୍କ ମନ ପସନ୍ଦ ଅନୁସାରେ ଖାଇ ଦେଇଥିଲୁ। ତାପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଉ ଆମେ ଠିକ୍ ଅଟକିଥିଲୁ ଆମର ଅମରାବାଦ ଟାଇଗର ରିଜର୍ଭ ଫରେଷ୍ଟ ଏରିଆ ପୂର୍ବରୁ ହିଁ ଆମେ ଅଟକିଥିଲୁ ଟି ବ୍ରେକ୍ ପାଇଁ, କାହିଁକିନା ଫରେଷ୍ଟ ଷ୍ଟାର୍ଟ ହେଇଗଲେ ଆଉ କିଛି ବି ମିଳିବନି। ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଯଦି ଆପଣମାନେ କେବେ ବି ଯାଉଛନ୍ତି ତ ତା ପୂର୍ବରୁ ଆପଣ ବ୍ରେକଫାଷ୍ଟ କରିକି ଯାଇଥାନ୍ତୁ, କାହିଁକିନା ସେପଟେ ପହଞ୍ଚିବାକୁ ଆପଣଙ୍କୁ ବହୁତ ଲେଟ୍ ହେଇଯିବ। ଆଉ ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି ମାନେ ତ ବ୍ରେକଫାଷ୍ଟ ସିଓର କରିକି ଯିବେ, କାହିଁକିନା ଆପଣଙ୍କୁ ଦର୍ଶନ କେତେବେଳେ ମିଳିବ, କ'ଣ କରିବ, ସେଇଟା କିଛି ଠିକ୍ ନଥାଏ, କାହିଁକିନା ଯେହେତୁ ଜ୍ୟୋତିର୍ଲିଙ୍ଗ ବହୁତ ଭିଡ଼ ରହୁଛି ସେଠି। ଆଉ ସାଙ୍ଗମାନେ, ଏବେ ତ ଆମେ ଏଇ ଫରେଷ୍ଟ ଏରିଆ ଭିତରେ ହିଁ ଯାଉଛୁ, ଯେଉଁଠିକି ଟାଇଗର ସଫାରି ବି ଅଛି। ଆମକୁ ସେତିକି ଟାଇମ୍ ମିଳିନଥିଲା କି ଆମେ ଟାଇଗର ସଫାରି କରିବାକୁ ଯାଇଥାନ୍ତୁ। ଆଉ ତ କିନ୍ତୁ ସେଠି ଲୋକେସନଟା ବହୁତ ବଢ଼ିଆ ଅଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ସେ ଜାଗାକୁ ଯାଇକି। ସାଙ୍ଗମାନେ, ଆମେ ଅଲରେଡ଼ି ଏତେବେଳକୁ 3ଟା କି 4ଟା ପାହାଡ଼ କ୍ରସ୍ କରିସାରିଥିଲୁ ଅଲରେଡ଼ି। ଏଇଟା ଲାଷ୍ଟ ପାହାଡ଼ ଥିଲା, ଯେଉଁଟାକି ୟା ପରେ ଆମର ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ ହେଇଯାଉଥିଲା। ଆଉ ମଝିରେ ଆମର ନାଗାର୍ଜୁନ ଡ୍ୟାମ୍ ବି ଅଛି। ତ ସାଙ୍ଗମାନେ, ଏଇ ଡ୍ୟାମ୍ରେ ଏଥରକ ବର୍ଷା କମ୍ ହେଇଛି, ତ ପାଣି ବେଶୀ ନଥିଲା। ତ ଡ୍ୟାମ୍ ପାଖରୁ ଯେଉଁଟା ନଦୀଟା ଯାଇଛି, ସେଟାକୁ ପାତାଳୀ ଗଙ୍ଗା ସେଠି କୁହାଯାଏ। ତ ସେଠି ଆପଣଙ୍କୁ ନୌକାରେ ବସିବା ପାଇଁ ବି କିଛିଟା ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, ବଟ୍ ଆମକୁ ଲେଟ୍ ହେଇଥିଲା, ତ ଆମେ ସେଠି ରହିପାରିନଥିଲୁ। ସାଙ୍ଗମାନେ, ଏଇ ନାଗାର୍ଜୁନ ସାଗର ଡ୍ୟାମ୍ରେ ହିଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ବି ଅଲରେଡ଼ି ଚାଲିଛି। Both Telangana and Andhra Pradesh both are beneficiaries of this power project. ପାହାଡ଼ କ୍ରସ୍ କଲା ପରେ ଫାଷ୍ଟ ଆମକୁ ପଡ଼ିଥିଲା ଗଣପତିଙ୍କ ମନ୍ଦିର। ସେଠି ଦର୍ଶନ ସାରିଲା ପରେ ଆମେ ଯାଇକି ପାର୍କିଂ ସ୍ପଟ୍ରେ ପହଞ୍ଚିଥିଲୁ। ମିନିମମ୍ 20-25 ମିନିଟ୍ ସେଠୁ ଡିଷ୍ଟାନ୍ସ ଥିଲା। ସାଙ୍ଗମାନେ, ସବୁଠୁ ଖରାପ କଥା ଥିଲା କି ଆପଣଙ୍କୁ ସେଠି ମୋବାଇଲ ଏଲାଉ ନାହିଁ କି କୌଣସି କ୍ୟାମେରା ଏଲାଉ ନାହିଁ। ତ ସେଠି ଆପଣଙ୍କୁ କାଉଣ୍ଟରରେ ଡିପୋଜିଟ୍ କରିକି ହିଁ ଆପଣଙ୍କୁ ଭିତରକୁ ଯିବାକୁ ହେବ। ଆଉ ଆପଣଙ୍କୁ ସେଠି ତିନି ଟାଇପ୍ର ଟିକେଟ୍ସ ଆଭେଲେବୁଲ୍ ହେଇଯିବ, ଗୋଟେ 150 ଟଙ୍କା, ଗୋଟେ 300 ଟଙ୍କା, ଗୋଟେ 500 ଟଙ୍କା। ଏଟାର ରିଜନ୍ ହେଉଛି କି ସାଙ୍ଗମାନେ, ଯେତେ ପ୍ରାଇସ୍ ଅଧିକା ହେବ, ଆପଣଙ୍କୁ ଦର୍ଶନଟା ସେତେ ଜଲ୍ଦି ମିଳିବ। ବଟ୍ ସାଙ୍ଗମାନେ, there is no much difference. ମୁଁ ତ ରେକମେଣ୍ଡ କରିବି ଆପଣମାନେ 150 ଟଙ୍କା ବାଲା ହିଁ କରନ୍ତୁ ଆଉ ପଇସା ସେଭ୍ କରିଦିଅନ୍ତୁ। ଆଉ ବାକି ଆମକୁ ସେଠି ଟିକେଟ୍ କରିକି ଆମକୁ ଦର୍ଶନ ମିଳିନଥିଲା, କାହିଁକିନା ପହଡ଼ ପଡ଼ିଯାଇଥିଲା। ତ ଆମେମାନେ ଡୁଗୁଲିର ଚୁଟି ପକାଇବାକୁ ଆଉ ଟିକେ 1 କିଲୋମିଟର ଆଗକୁ ଗଲୁ, ଯେଉଁଠି ତାଙ୍କର ଚୁଟି ପଡ଼ିବା ପାଇଁ ଯେଉଁଠି ତାଙ୍କର କାଉଣ୍ଟର କରାହେଇଛି। ତ ସେଠି ଗଲେ ଆପଣଙ୍କୁ ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ସେଠି, ତାପରେ ଆପଣ ଚୁଟି ପକାଇ ପାରିବେ। ଫାଇନାଲି ନାନୀ ନନା ଏଠି ତାକୁ ଲାଗି ପଡ଼ିଛନ୍ତି ବୁଝେଇବାରେ, ସେ ବହୁତ ଜୋରରେ କାନ୍ଦୁଥିଲା। ସାଙ୍ଗମାନେ, ଚୁଟି ପଡ଼ି ସାରିଲା ବେଳକୁ ଅଲରେଡ଼ି 2ଟା ହେଇଯାଇଥିଲା। ଆପଣଙ୍କୁ ଲଞ୍ଚ ପାଇଁ ବି ସେଠି ଗୁଡ଼ାଏ ରେଷ୍ଟୁରାଣ୍ଟର ଅପସନ୍ସ ବଗେରା ମିଳିଯିବ। ମୁଁ ପର୍ସନାଲି ରେକମେଣ୍ଡ କରିବି କି ଆପଣ ଗଣେଶ ଫ୍ୟାମିଲି ରେଷ୍ଟୁରାଣ୍ଟ ଯଦି ବି ଯାଉଛନ୍ତି, ଗଣେଶ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ହିଁ ଯାଆନ୍ତୁ ସେଠି, କାହିଁକିନା ବହୁତ ସାଉଥ୍ ଇଣ୍ଡିଆନ୍ ଆଉ ନର୍ଥ ଇଣ୍ଡିଆନ୍ ଫୁଡ଼୍ ଆଭେଲେବୁଲ୍ ଅଛି। ଆଉ ସାଙ୍ଗମାନେ, ତାପରେ ଆମେ ପୁଣି ବ୍ୟାକ୍ କରିଥିଲୁ ଦର୍ଶନ ପାଇଁ। ଆଉ ଘଣ୍ଟାଏ ୱେଟ୍ କରିସାରିଲା ପରେ ଫାଇନାଲି ଆମେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ପାଇଥିଲୁ। ମନ୍ଦିର ଭିତରକୁ ତ ସାଙ୍ଗମାନେ ଫୋନ୍ ଏଲାଉ ନଥିଲା, କିନ୍ତୁ ସେଠିକାର ପରିବେଶଟା ବହୁତ ବଢ଼ିଆ ଥିଲା ଆଉ ମନ୍ଦିରଟା ବହୁତ ବଢ଼ିଆ ହେଇଥିଲା। ଆପଣଙ୍କୁ ନିଶ୍ଚିତ ରେକମେଣ୍ଡ କରିବି, ଆପଣ ଥରେ ନିହାତି ଯାଆନ୍ତୁ। ମହାଦେବଙ୍କ ଦର୍ଶନ ଟିକେ ପାଇଲା ପରେ ଯେଉଁ ଶାନ୍ତି ଲାଗିବ, ଆପଣଙ୍କୁ ଲାଇଫ୍ରେ ଆଉ କିଛି ଦରକାର ପଡ଼ିବନି। ତ ଆପଣ ନିହାତି ଭାବରେ ଥରେ ବୁଲିବାକୁ ଯାଆନ୍ତୁ ଫ୍ୟାମିଲି ସହିତ, ନହେଲେ ନିଜେ ବି ଯାଆନ୍ତୁ। ଆଉ ତାପରେ ଆମେ ସନ୍ଧ୍ୟାରେ ଘରକୁ ବ୍ୟାକ୍ କରିଥିଲୁ। ଆଉ ଏଠି ଡୁଗୁଲିର ତା ଜେଜେମା ଆଉ ତା ସାନମା ସହିତ ମସ୍ତି ଚାଲିଛି। ଆଉ ଚୁଟି ପକେଇଲା ବେଳେ ଦେଖନ୍ତୁ କେତେ ଜୋରରେ କାନ୍ଦୁଥିଲା, ଏଠି ସେ କେମିତି ବଦମାସି ଚଲେଇଛି। ସାଙ୍ଗମାନେ, ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।